ବେଳେ ବେଳେ ସେ ବାଉଳି ହେଇଯାଉଛି। ତମେ ଟିକେଟ ପାଇଲନି, ଏତେ ଖରାପ ହେଇଗଲେ। ଏଇନା ଟିକେ ତାଙ୍କ ଚୂନରୁ ପାନରୁ ଚୂନ ଗଳି ପଡ଼ିଛି, ଖାଲି ବୋହି ଯାଉଛି ତାଙ୍କଠି। କେଜାଣି ତ କାହିଁ ସିଏ ତ କ'ଣ ପ୍ରସନ୍ନ ପାଟ୍ଟଶାଣୀ, ନବୀନ ବାବୁ ବାଳ ତାଙ୍କର ଅତି ସୁନ୍ଦର। ତାଙ୍କ ଇଏ ପ୍ରସନ୍ନ ପାଟ୍ଟଶାଣୀ, ନବୀନ ବାବୁଙ୍କ ଆଖି ପୁରା ଏକଦମ ଯେମିତି ମାନେ କ'ଣ ହେମା ମାଳିନୀ ଆଖି। ନବୀନ ବାବୁଙ୍କ କଣ୍ଠ ମୟୂର କଣ୍ଠ। କ'ଣ ଭାରି ଜୋରେ ଭାଷଣ କରୁଥିଲେ। ତମେ ଟିକେଟ ପାଇଲନି, ଏତେ ଖରାପ ହେଇଗଲେ। ଆଉ ମୋ ପ୍ରିୟ ବନ୍ଧୁ, ଭଲ ଲୋକ, ଅନେଷ୍ଟ ଲୋକ, ଜଣେ କବି, ବେଳେ ବେଳେ ସେ ବାଉଳି ହେଇଯାଉଛି। ସେଗୁଡ଼ାକ ଯୋଉଗୁଡ଼ା ଗପୁ ନାହାନ୍ତି ନବୀନ ପଟ୍ଟନାୟକ ପାଖେ, ତା ଫଟୋ ଘରେ ପୂଜା କରୁଥିଲେ। ଏଇନା ଟିକେ ତାଙ୍କ ଚୂନରୁ ପାନରୁ ଚୂନ ଗଳି ପଡ଼ିଛି, ଖାଲି ବୋହି ଯାଉଛି ତାଙ୍କଠି। ଗରିବ ପାଇଁ ଯଥେଷ୍ଟ ହେଇଛି। ଜାନକୀ ପଟ୍ଟନାୟକ, ମୁଁ 50,000 ଲୋକଙ୍କୁ ପଟ୍ଟା ଦେଇଛୁ, ସ୍ଥାୟୀ କରିଛୁ। 5,000 ଶିଖରଚଣ୍ଡୀ ଯା, 10,000 ଲୋକ ରହିଛନ୍ତି। ଯା ତମେ ଭରତପୁର, 10,000 ଲୋକ ରଖିଛୁ। ଡୁବୁଡୁବା ରଘୁନାଥ ନଗର 10,000 ରଖିଛୁ। ଆଉ ଜାଣି ନବୀନ ପଟ୍ଟନାୟକ ଯାହା ଦେଖ ତମେ କ'ଣ କିଛି ନାହିଁ ଏ। ଆରେ ଯାହା କୋଉ ମିଡ଼ିଆ ତମେ ସାମ୍ବାଦିକ ଯାହା ପାଇଁ ଆଗ ଦେଖ, ଯୋଉଠି ହେଇଛି କେୟାର ହସ୍ପିଟାଲ, ଯୋଉ ଚାରି ତାଲା ପାଞ୍ଚ ତାଲା, ଗରିବ ଲୋକଙ୍କୁ ମାଗଣା ଦିଆହେଇଛି ଘର। ଯା ତମେ ଉତ୍କଳ ହସ୍ପିଟାଲ, ଗରିବ ଲୋକଙ୍କୁ ଦିଆହେଇଛି। ଯା ତମେ ଶ୍ରୀୟା ଟକିଜ ପାଖକୁ, ଗରିବ ଲୋକଙ୍କୁ ଦେଇଛି ନବୀନ ପଟ୍ଟନାୟକ। ନିମକ ଖରାପ ଲୋକ ଆମେ ନୁହଁ। ଭୁବନେଶ୍ୱର ଯେ ସର୍ବାଙ୍ଗୀନ ଉନ୍ନତି କରିଛି, ତାର ପ୍ରଶଂସା ଆମେ କରୁଛୁ, କରିବୁ, ଖାତିର ନାହିଁ।
ପ୍ରସନ୍ନ ପାଟ୍ଟଶାଣୀ କାଲି କହିଛନ୍ତି ଯେ ପାଣ୍ଡିଆନ କିଏ ଆଉ ନବୀନଙ୍କ ଏତେ ଦୁର୍ବଳ ଯେ ପାଣ୍ଡିଆନକୁ ନେଇକି ଆଗକୁ ଯାଉଛନ୍ତି।